ଆକାଶ ଛୁଆଁ ପରିବା ଦର। ବାଇଗଣରୁ ନେଇ ପୋଟଳ, କଲରା, କାକୁଡ଼ି, କାଙ୍କଡ଼, ଭେଣ୍ଡି ପର୍ଯ୍ୟନ୍ତ ଯାହାକୁ ଛୁଇଁବ ଦର 80। ଅଧ କିଲୋ କିଣିବାକୁ ବି ଆଖି ତରାଟି ଡର, କିଣିବାକୁ ହାତ ଯାଉନି। 250 ଓଜନର ପରିବା କିଣିବା ଯାହା, ନ କିଣିବା ସେଇଆ। ଖାଲି ସେତିକି ନୁହେଁ ଆଜ୍ଞା, କଲିକତା ପୋଟଳ 40, ଭଣ୍ଡା 30, କଖାରୁ 40, ରସୁଣ କିଲୋ 250, ଅଦା କିଲୋ 220। ଦର ଶୁଣିଦେଲେ ଡର ମାଡ଼ୁଛି। ଏ ହେଉଛି ନୂଆପଲ୍ଲୀ ଅଞ୍ଚଳରେ ଥିବା ପରିବା ଦୋକାନର ଦର। ବୁଧବାର ସକାଳେ ଏହି ଦରରେ ଗ୍ରାହକମାନେ ପରିବା କିଣୁଥିଲେ। ସେପଟେ ଏକ ନମ୍ବର ହାଟରେ କେବଳ ଇଞ୍ଚିଏ ଫରକ। କେବଳ ସବୁଥିରୁ 10 ଟଙ୍କା କମ୍, ବାକି ସବୁ ସମାନ। ହାଟକୁ ଗଲେ ପକେଟ ଶେଷ କରିଦେଉଛି ପରିବା। ପବିତ୍ର ଶ୍ରାବଣ ମାସରେ ଏବେ ପରିବା ଦର ଉର୍ଦ୍ଧ୍ୱମୁଖୀ ହେଲାଣି। ରାଜଧାନୀରେ ପରିବା ମହରଗ ପାଲଟିଛି। ଅନ୍ୟ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। କଟକ, ବ୍ରହ୍ମପୁର, ସମ୍ବଲପୁର ଆଦି ବଡ଼ଗଡ଼ ସହରରେ ମଧ୍ୟ ପରିବା ଦର 60 ଉପରେ। ସହର ଅପେକ୍ଷା ଅଧିକ ସମସ୍ୟା ଏବେ ଗ୍ରାମାଞ୍ଚଳରେ। ଅଧିକାଂଶ ପରିବା ଦର 100 ଛୁଇଁଲାଣି। ତଥ୍ୟ ଅନୁସାରେ ରାଜ୍ୟରେ 9.7 ଲକ୍ଷ ମେଟ୍ରିକ୍ ଟନ୍ ପରିବା ଉତ୍ପାଦନ ହୁଏ। ହେଲେ ତାହା ଅଣ୍ଟେନି। ଏବେ ଅମଳ ଋତୁରେ ରାଜ୍ୟରେ ଉତ୍ପାଦିତ ପରିବା ସମୁଦ୍ରକୁ ଶଙ୍ଖେ। ଏହାର କାରଣ ଅଦିନିଆ ବର୍ଷା ଓ ବନ୍ୟା ବିତ୍ପାତ। ସେପଟେ ବାହାର ରାଜ୍ୟରେ ବନ୍ୟା ପରିସ୍ଥିତି। ପଡ଼ୋଶୀ ତାମିଲନାଡ଼ୁ, ବେଙ୍ଗାଲୁରୁ, ପଶ୍ଚିମବଙ୍ଗରୁ ଆସୁଥିବା ପରିବାକୁ ଦୁଇଗୁଣ ଦରରେ କିଣୁଛନ୍ତି ଗ୍ରାହକ।